ପବିତ୍ର ଉତ୍କଳ ଦିବସ। ଆଜିର ଏହି ଦିବସରେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ପକ୍ଷରୁ ସମଗ୍ର ରାଜ୍ୟ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଓଡ଼ିଶାର ଓଡ଼ିଆର ସ୍ୱାଭିମାନ ରକ୍ଷା ହେଉ, ଓଡ଼ିଶାର ଜନତା ସୁଖ ଶାନ୍ତିରେ ରୁହନ୍ତୁ ଏବଂ ପ୍ରଭୁ ଶ୍ରୀଜଗନ୍ନାଥ କାଳିଆ ଠାକୁରଙ୍କ ଅପାର କରୁଣାରୁ ସର୍ବସୁଖମୟ ହେଉ। ଏହି ଅବକାଶରେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ତରଫରୁ ପ୍ରତିବର୍ଷ ଭଳି ଆମେ ଆଜି ଭୁବନେଶ୍ୱର ସ୍ଥିତ ମଧୁସୂଦନ ସମବାୟ ପରିଚାଳନା ପ୍ରତିଷ୍ଠାନ ସଭାଗୃହରେ ସୁନ୍ଦର ପରିବେଶରେ ଆଜି ଓଡ଼ିଶା ଦିବସ ସମାରୋହ ପାଳନ କରାଯାଉଛି। ରାଜ୍ୟ ସରକାରଙ୍କର ମାନ୍ୟବର ସଂସ୍କୃତି ମନ୍ତ୍ରୀ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା ସାହିତ୍ୟର ପରିପୃଷ୍ଟ ପାଇଁ ଯେଉଁଭଳି ଉଦ୍ୟମ କରିଛନ୍ତି, ଯେଉଁଭଳି ଭାବରେ ଆମ ଅନୁଷ୍ଠାନକୁ ମଧ୍ୟ ଉତ୍ସାହିତ କରୁଛନ୍ତି, ନିଶ୍ଚିତ ଧନ୍ୟବାଦର ପାତ୍ର। ସରକାର ଏଇଭଳି ଭାବରେ ପଦକ୍ଷେପ ନେଲେ ଆମ ଓଡ଼ିଶାର ଅଧିକରୁ ଅଧିକ ବିକାଶ ହୋଇପାରିବ। ଏହି ସମାବେଶରେ ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ସମୃଦ୍ଧ ଓଡ଼ିଶାର ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଆଜି ସେ ଧର୍ମା ପୁଅ ନାହିଁ, ଆଜି ସେ ବାଜିରାଉତ ନାହିଁ, ଆଜି ସେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ରହିଛି, ସବୁ ମୂକସାକ୍ଷୀ। କିନ୍ତୁ ଓଡ଼ିଶା ଯେଉଁଭଳି ଭାବରେ ତା'ର ସ୍ୱାଭିମାନ ରହିବା କଥା, ଆମେ କେଉଁଠି ନା କେଉଁଠି କିଛି ପଛଉଛୁ। ଓଡ଼ିଶାର ଯେତିକି ବିକାଶ ହେବା କଥା ମଧ୍ୟ ସେଇଭଳି ଭାବରେ ବିକାଶ ହୋଇପାରି ନାହିଁ। ଆସନ୍ତୁ, ଆମେ ସମସ୍ତ ଓଡ଼ିଶାର ବିକାଶ କରିବାକୁ ସଂକଳ୍ପ ନେବା। ଆଜିର ଏହି ଶୁଭ ଦିନରେ ବନ୍ଦେ ଉତ୍କଳ ଜନନୀ।